ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ନୂଆ ସାଂଗଠନିକ ଟିମ୍। ନୂଆ ଟିମ୍ ପାଇଁ ରାଜ୍ୟ ବିଜେପିର ଏକ୍ସରସାଇଜ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। ବୋର୍ଡ ନିଗମ ପାଇଁ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ୍। କୋର କମିଟି ସହିତ ଆଲୋଚନା କରିବେ ତରୁଣ ଚୁଗ୍। କୋର କମିଟି ଆଲୋଚନା ପରେ ନାମ ଘୋଷଣା କରାଯିବ। ସରକାରୀ ଓକିଲଙ୍କ ନାଁ ଘୋଷଣା ହେବ। ଦୁଇ କମିଶନ ନେଇ ମଧ୍ୟ ଘୋଷଣା ହୋଇଛି। ଦିଲ୍ଲୀକୁ 11,000 କୋଟିର ଭେଟି। ଦୁଇଟି ବଡ଼ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟର ଉଦ୍ଘାଟନ। ରୋହିଣୀରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀକୁ ମିଳିଲା ୱେଷ୍ଟର୍ଣ୍ଣ ରିଙ୍ଗ ରୋଡ୍। ଦ୍ୱାରକା ଏକ୍ସପ୍ରେସୱେର ଉଦ୍ଘାଟନ। ଦିଲ୍ଲୀ ଏନ୍ସିଆରକୁ ଯୋଗାଯୋଗରେ ହେବ ସୁବିଧା। କାମାକ୍ଷାନଗର ଥାନା ଅନ୍ତର୍ଗତ ମଠକର ଗୋଳାର ବାବା ମଧୁମଙ୍ଗଳ ଦାସ କେଳେଙ୍କାରୀ ଘଟଣା। ବାବା ମଧୁମଙ୍ଗଳ ଦାସ ଓରଫ ମଦନମୋହନ ପରିଡ଼ା ନବମ ଶ୍ରେଣୀ ଯାଏ ପାଠ ପଢ଼ିବା ପରେ ଗାଁରେ ଏବଂ ଗାଁ ଛକରେ ଗ୍ରୋସରୀ ଦୋକାନ କରି 5 ବର୍ଷ ବ୍ୟବସାୟ କରୁଥିଲେ। ବାପା ଭରତ ପରିଡ଼ା ଜାଗା ବିକ୍ରି କରି ବ୍ୟବସାୟ କରିବା ପାଇଁ ଟଙ୍କା ଦେଇଥିଲେ। ପରେ ବ୍ୟବସାୟ ବନ୍ଦ କରି ହଠାତ୍ ଗୃହତ୍ୟାଗ କରି କମ୍ ବୟସରେ ସାଧୁ ବନି ଯାଇଥିଲେ ବାବା ମଦନମୋହନ। 6ରୁ 7 ବର୍ଷ ବୃନ୍ଦାବନରେ ଯାଇ ରହିବା ପରେ ଗାଁକୁ ଫେରିଥିଲେ। ସେହି ଗାଁର ଜଣେ ପୂର୍ବତନ ସେନା କର୍ମଚାରୀ ତଥା ଇସ୍କନ ଭକ୍ତ ଡମ୍ବରୁଧର ନାୟକ ଆଶ୍ରମ ପାଇଁ 5 ଗୁଣ୍ଠ ଜାଗା ଦେଇଥିଲେ। ଏହାପରେ ବାବା ସେଠାରେ ଗୋଟେ ଚାଳିଆ କରି ରହୁଥିଲେ। ପରେ ଲୋକଙ୍କଠାରୁ ସହାୟତା ମାଗି ସେଠାରେ କିଛି ଗୃହ ନିର୍ମାଣ କରି ଆଶ୍ରମ ପରିସରକୁ ବୃଦ୍ଧି କଲେ। ଆଶ୍ରମ ନିକଟସ୍ଥ ମଠକର ଗୋଳା ପଞ୍ଚାୟତ ନୂଆସାହିରେ ଏବେ ବି ବାବାଙ୍କ ଘର ଅଛି। କିନ୍ତୁ ଦୀର୍ଘ ବର୍ଷ ଧରି କେହି ଏଠାରେ ରହୁନଥିବାରୁ ତାହା ପରିତ୍ୟକ୍ତ ଅବସ୍ଥାକୁ ଚାଲିଆସିଛି। ପୂର୍ବରୁ ଢେଙ୍କାନାଳ ମଠକରଗୋଳା ଆଶ୍ରମରେ ଧର୍ମ ନାଁରେ କେମିତି ମଧୁମଙ୍ଗଳ ବାବା ବ୍ୟଭିଚାର ଚଳାଇଥିଲେ, ତାର ପର୍ଦ୍ଦାଫାଶ ହୋଇସାରିଛି। ମଧୁବାବାଙ୍କ ବିରୋଧରେ ମହିଳା ଅନ୍ତେବାସୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ କରି ବାବାଙ୍କୁ ଗିରଫ କରିଥିଲା। ଅଭିଯୋଗ ଅନୁସାରେ ଭଗବାନଙ୍କ ସେବା ପୂଜା କରିବାକୁ କହି ଆଶ୍ରମରେ ଜଣେ ମହିଳାଙ୍କୁ ଆଶ୍ରୟ ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିଲେ ମଧୁବାବା। ପୀଡ଼ିତାଙ୍କ ବୟାନ ରେକର୍ଡ ପରେ କାମାକ୍ଷାନଗର ପୋଲିସ ମଧୁବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଠକରଗୋଳା ଆଶ୍ରମରେ ଛାନଭିନ ପରେ ଧର୍ମ ନାଁରେ ବାବାଙ୍କ ଭାଣ୍ଡାମିର ପର୍ଦ୍ଦାଫାଶ ହୋଇଛି। ଭଣ୍ଡ ମଧୁବାବାଙ୍କ ନାଁରେ ପୋଲିସ ଦୁଷ୍କର୍ମ, ଚୋରି, ଠକେଇ, ହତ୍ୟା ଉଦ୍ୟମ ଭଳି ଅପରାଧର ଦଫା ଲଗାଇଛି। ଭୋଟ ଚୋରି ଏବଂ ଏସ୍ଆଇଆର୍ ବିବାଦ ମଧ୍ୟରେ ପ୍ରେସମିଟ୍ କରି ଉତ୍ତର ରଖିଛି ନିର୍ବାଚନ ଆୟୋଗ। ନିର୍ବାଚନ କମିଶନରଙ୍କର କେହି ପକ୍ଷେ କିମ୍ବା ବିପକ୍ଷ ଦଳ ନାହାନ୍ତି। ଆମେ ଦଳ ଦଳ ଭିତରେ କୌଣସି ପାର୍ଥକ୍ୟ ରଖୁନୁ। ସବୁ ଦଳ ଭୋଟର ଲିଷ୍ଟ ରିଭିଜନ ପାଇଁ ଦାବି କରୁଛନ୍ତି। ଏପର୍ଯ୍ୟନ୍ତ 28,370ଟି କ୍ଲେମ୍ ଏବଂ ଅଭିଯୋଗ ପାଇଛୁ। କିଛି ଲୋକ ଭୋଟରଙ୍କ ମନରେ ଭୟ ସୃଷ୍ଟି କରାଉଛନ୍ତି। ବିହାରର 7 କୋଟିରୁ ଉର୍ଦ୍ଧ୍ୱ ମତଦାତା କେବେ ପ୍ରଶ୍ନ କରିନାହାନ୍ତି। ଭୋଟ ଚୋରି କରି ଅପଶବ୍ଦ ବ୍ୟବହାର କରି ଭ୍ରମିତ କରାଯାଉଛି। ସାମ୍ବିଧାନିକ ଅଧିକାରରୁ ନିର୍ବାଚନ ଆୟୋଗ ପଛଘୁଞ୍ଚା ଦେବେ ନାହିଁ। ମିଥ୍ୟା ଆରୋପରେ କେବେ ନିର୍ବାଚନ ଆୟୋଗ ଡରିଯିବେ ନାହିଁ ବୋଲି ଇସିଆଇ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ଡେଙ୍ଗୁ ଆତଙ୍କ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ରଞ୍ଜା, ଶୁଆଖାଇ, କାଟେଣୀ ଆଦି ଗାଁରେ ଏକାଧିକ ଲୋକଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ 6 ଜଣ ଡେଙ୍ଗୁର ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିବା ସୂଚନା ଅଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। କାଙ୍କଡ଼ପାଳର ମହିଳା ସ୍ୱାସ୍ଥ୍ୟକର୍ମୀ, ଶୁଆଖାଇ କାଟେଣୀର ଆଶା ଦିଦି ମିଳିତ ଭାବେ ସ୍ଥିତି ତଦାରଖ କରିବା ସହ ଲୋକଙ୍କୁ ଡେଙ୍ଗୁ ନେଇ ସଚେତନ କରୁଛନ୍ତି। ଓଡ଼ିଶା ଅଗ୍ନିଶମ ଏବଂ ବିପତ୍ତି ନିସ୍ତାର ପ୍ରତିଷ୍ଠାନରେ ଗୃହ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ଦେଖିବେ ଓଡ଼ିଶା ଅଗ୍ନିଶମ ବିଭାଗର କୌଶଳ। ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ K9 dog squad କୌଶଳ ଦେଖିବେ ଷ୍ଟାଣ୍ଡିଂ କମିଟି। ବିଧାନସଭା ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ ପାତ୍ର, ଆଶ୍ରିତ ପଟ୍ଟନାୟକ ଏବଂ ଟଙ୍କଧର ତ୍ରିପାଠୀ। ଭାରତରେ ମହାକାଶ ହିରୋ ଶୁଭାଂଶୁ ଶୁକ୍ଲା। ଦିଲ୍ଲୀରେ ଶୁଭାଂଶୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବିମାନ ବନ୍ଦରରେ ବିଭିନ୍ନ ନାରା ଦେଇ ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ଶୁଭାଂଶୁ। ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। 25 ତାରିଖରେ ଲକ୍ଷ୍ନୌ ଯିବେ ଶୁଭାଂଶୁ ଶୁକ୍ଲା। ସିଟି ମଣ୍ଟେସରୀ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ଶୁଭାଂଶୁ ଶୁକ୍ଲା ପ୍ରଥମ ଭାରତୀୟ ମହାକାଶଚାରୀ ଯିଏ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଥିଲେ। ଚଳିତ ବର୍ଷ ଜୁନ୍ 25ରେ ଆକ୍ସିୟମ୍ 4 ମିଶନ ମାଧ୍ୟମରେ ସେ ଆଇଏସ୍ଏସ୍କୁ ଯାଇଥିଲେ। ସେଠାରୁ ଜୁଲାଇ 15ରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଶୁଭାଂଶୁ ଶୁକ୍ଲା ଏବଂ ଅନ୍ୟ ସହଯୋଗୀ। ଏହି ମିଶନ ଲାଗି ଶୁଭାଂଶୁ ଶୁକ୍ଲା ଆମେରିକାରେ ଏକ ବର୍ଷ ରହିଥିଲେ। ସଫଳତାର ସହ ମହାକାଶ ଯାତ୍ରା କରିବା ପରେ ଏବେ ସେ ଭାରତ ଫେରିଛନ୍ତି। ଜମ୍ମୁ କାଶ୍ମୀର କଠୁଆରେ ବାଦଲଫଟା ବର୍ଷାର ତାଣ୍ଡବ। ଜମ୍ମୁ ପଠାନକୋଟ ଏନ୍ଏଚ୍ କ୍ଷତିଗ୍ରସ୍ତ। ବାଦଲଫଟା ବର୍ଷାରେ 7 ଜଣଙ୍କର ମୃତ୍ୟୁ। ଭାଙ୍ଗିଯାଇଛି ରେଲୱେ ଟ୍ରାକ୍। ଅନେକ ଘର ପୋତି ହୋଇଯାଇଥିବା ସୂଚନା ମିଳିଛି। କିଛି ଲୋକ ମାଟି ତଳେ ଚାପି ହୋଇଥିବା ବି ସୂଚନା ମିଳୁଛି। କାଠୁଆର ସୋଫେନରେ ଥିବା ଗୁଜର କଲୋନୀ ଉପରେ ମାଟି ଅତଡ଼ା ଖସି ପଡ଼ିଛି। ଏଥିରେ 4ଟି ଘର ପୋତି ହୋଇଯାଇଛି। ରାସ୍ତାର 80% ଅଂଶ ବନ୍ୟା ଜଳରେ ଧୋଇ ହୋଇଯାଇଛି। ଏହି ଘଟଣା ରାତି ପ୍ରାୟ 2ଟାରୁ 3ଟା ସମୟରେ ଘଟିଛି। ବାଦଲଫଟା ବର୍ଷା ଯୋଗୁଁ କାଠୁଆରେ ରେକର୍ଡ ବର୍ଷା ହୋଇଛି। ଏପର୍ଯ୍ୟନ୍ତ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 6 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଜଳଭଣ୍ଡାର ଜଳସ୍ତର ଦ୍ରୁତଗତିରେ ବୃଦ୍ଧି ପାଇଛି ଏବଂ ନଦୀରେ ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ସୁରକ୍ଷା ପାଇଁ ଲୋକମାନଙ୍କୁ ଜଳଭଣ୍ଡାରରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଣିକି ଖରିଫ ପଞ୍ଜୀକରଣ ହେଲା ସରଳ, ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ଏବେ ଚାଷୀ ଦେବେ ନିଜସ୍ୱ ପ୍ରମାଣପତ୍ର। ଯୋଗାଣ ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ରେଜିଷ୍ଟ୍ରେସନ ବିଳମ୍ବ ହେବାରୁ ସରକାରଙ୍କ ପଦକ୍ଷେପ। ଯେପରି ଜଣେ ହେଲେ ଯୋଗ୍ୟ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରୁ ବଞ୍ଚିତ ନ ହେବେ, ତା ସହ ଏମ୍ଏସ୍ପିର ଲାଭରୁ ବଞ୍ଚିତ ନ ହେବେ, ତାକୁ ନିଶ୍ଚିତ କରିବା ପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଆଲାସ୍କାରେ 3 ଘଣ୍ଟା ଧରି ଟ୍ରମ୍ପ ପୁତିନଙ୍କ ବୈଠକ। ସିଜ୍ଫାୟାର ନୁହେଁ, ଶାନ୍ତି ପାଇଁ ପ୍ରସ୍ତାବ ରଖିଲେ ଟ୍ରମ୍ପ। ୟୁକ୍ରେନ୍ ଯୁଦ୍ଧ ବନ୍ଦକୁ ନେଇ ସର୍ତ୍ତ ରଖିଲେ ପୁତିନ। ଟ୍ରମ୍ପଙ୍କ ଆଗରେ ସର୍ତ୍ତ ରଖିଲେ ଭ୍ଲାଦିମିର ପୁତିନ। ଡୋନେସ୍କ ଏବଂ ଲୁହାନ୍ସ୍କ ଉପରେ ରହୁ ରୁଷିଆର ସମ୍ପୂର୍ଣ୍ଣ ନିୟନ୍ତ୍ରଣ। 3 ବର୍ଷର ଯୁଦ୍ଧର ଅନ୍ତ ପାଇଁ ପୁତିନ ରଖିଛନ୍ତି ସର୍ତ୍ତ। ପୁତିନଙ୍କ ସର୍ତ୍ତ ସମ୍ପର୍କରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ପୁତିନଙ୍କ ସର୍ତ୍ତରେ ରାଜି ହେଲେନି ଜେଲେନ୍ସ୍କି। ଆସନ୍ତାକାଲି ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ଅଛି। ଆଲାସ୍କାରେ ଟ୍ରମ୍ପ ପୁତିନଙ୍କ ସାକ୍ଷାତ, କିନ୍ତୁ ଦୁଇ ଟପ୍ ଲିଡରଙ୍କ ଆଲୋଚନା ଅନେକ ସସ୍ପେନ୍ସ ଛାଡ଼ିଯାଇଛି। ଭାରତ ଉପରେ ଆମେରିକା ଟାରିଫ ବଳ ପ୍ରୟୋଗ କରିବ ନା ନାହିଁ? ଆଗକୁ ଭାରତ ଉପରେ ହୋଇଥିବା ଟାରିଫ ମାଡ଼ କେତେ କୋହଳ ହେବ? ନା ପୁତିନଙ୍କ ସହ ସାକ୍ଷାତ ପରେ ବି ଭାରତ ପ୍ରତି କୋହଳ ମନୋଭାବ ରଖିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଭାରତ ଉପରେ 50% ଟାରିଫ ଲଗାଯାଇଛି। ଏହାକୁ ନେଇ ଆଲାସ୍କା ଗସ୍ତ ସମୟରେ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ କହିବା କଥା, ଆମେରିକାର ପଦକ୍ଷେପ ପରେ ମସ୍କୋ ଏକ ତୈଳ କ୍ଲାଇଣ୍ଟ ହରାଇଛି। କିନ୍ତୁ ଟ୍ରମ୍ପ ଭାରତ ଉପରେ ନେଇଥିବା ଆକ୍ସନକୁ ନେଇ ମଧ୍ୟ କିଛି ଇସାରା କରିଛନ୍ତି। ସେକେଣ୍ଡାରୀ ଟାରିଫ ଲଗାଇବା ଦିଗରେ ପୁନର୍ବିଚାର କରିପାରନ୍ତି ବୋଲି ଆଭାସ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମାତ୍ର ଟ୍ରମ୍ପଙ୍କ ହାବଭାବ ଏବଂ ଗତ କିଛି ମାସର ଟ୍ରାକ୍ ରେକର୍ଡ ଦେଖିଲା ପରେ କିଛି ଅନୁମାନ କରିହେଉନି। ହୁଏତ ଭାରତ ଉପରେ ଅଧିକ ଟାରିଫ ଲଗାଇପାରେ ଆମେରିକା। ପ୍ରଥମେ 25% ଟାରିଫ ଲଗାଇଥିଲା ୱାଶିଂଟନ, ତାପରେ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲଗାଯାଇଥିଲା। ଏହାପରେ ଟ୍ରମ୍ପ ଆଲାସ୍କା ଗସ୍ତ କରି ସେଠାରେ ପୁତିନଙ୍କୁ ସାକ୍ଷାତ କଲେ। ଏହାର ଭିତରେ ନୂଆଦିଲ୍ଲୀ ଟ୍ରମ୍ପ ଏବଂ ପୁତିନଙ୍କ ସାକ୍ଷାତକୁ ନେଇ ପ୍ରଶଂସା କରିଛି। କୂଟନୈତିକ ସ୍ତରରେ ଭାରତ ଆମେରିକାକୁ ଚକମା ଦେବାକୁ ଚେଷ୍ଟା କରୁଛି। ରାଜ୍ୟ ସରକାର ଏନ୍ଏସି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି କରିଛନ୍ତି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ନୋଟିସ୍ରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ବାଲେଶ୍ୱର ଜିଲ୍ଲା ବସ୍ତା, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, ରାୟଗଡ଼ା ଜିଲ୍ଲା ବିଷମକଟକ, ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଏବଂ ବାମରା, ଭଦ୍ରକ ଜିଲ୍ଲା ତିହିଡ଼ି, ଧୁସୁରୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ସାମିଲ ଅଛି। ହରିୟାଣାର ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘର ଉପରେ ଗୁଳିମାଡ଼। ଗୁରୁଗ୍ରାମରେ ଥିବା ଏଲଭିସ୍ଙ୍କ ଘର ଉପରକୁ 25ରୁ 30 ରାଉଣ୍ଡ ଗୁଳିଚାଳନା କରାଯାଇଛି। ଘଟଣା ସମ୍ପର୍କରେ ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଏଲଭିସ୍ ତାଙ୍କ ପରିବାର ସହ ଗୁରୁଗ୍ରାମର ସେକ୍ଟର 57ରେ ରୁହନ୍ତି। ସେତେବେଳେ ଏହି ଗୁଳିକାଣ୍ଡ ଘଟିଥିଲା, ସେତେବେଳେ ଏଲଭିସ୍ ଘରେ ନଥିଲେ। ଘଟଣା ଭୋର ସମୟରେ ଘଟିଥିବା କୁହାଯାଉଛି। ଗୁଳିକାଣ୍ଡ ସମୟରେ ଘରେ କେବଳ ଏଲଭିସ୍ଙ୍କ ମା ଏବଂ କେୟାରଟେକର ଥିଲେ। ଏଲଭିସ୍ ବର୍ତ୍ତମାନ ବିଦେଶରେ ଅଛନ୍ତି। ଏପର୍ଯ୍ୟନ୍ତ ଏହି ଘଟଣାରେ କେହି ଆହତ ହୋଇଥିବା ଖବର ନାହିଁ। ତଥାପି ଏହି ଘଟଣା ଏଲଭିସ୍ଙ୍କ ପରିବାରକୁ ଭୟଭୀତ କରିଛି। ଗୁରୁଗ୍ରାମ ପୋଲିସ କହିଛନ୍ତି ଯେ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏଲଭିସ୍ ଯାଦବଙ୍କ ଘର ବାହାରେ ଗୁଳି ଚଳାଇଥିଲେ। ଘଟଣାଟି ସକାଳ ପ୍ରାୟ 5:30ରେ ଘଟିଥିଲା। 3 ଜଣ ଦୁର୍ବୃତ୍ତ କେଉଁଠାରୁ ଆସିଥିଲେ, ସେ ବିଷୟରେ ପୋଲିସ ତଦନ୍ତ କରୁଛି। ନୂଆପଡ଼ାରେ ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ଏକ ଭିଡିଓ। ସ୍ୱାମୀ ଏବଂ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ସେ ଉଲ୍ଲେଖ କରିଛନ୍ତି। ଆଉ ମୃତ୍ୟୁ ପାଇଁ ସ୍ୱାମୀ ଚୂଡ଼ାମଣି ଶବର ଏବଂ ଶାଶୁ ମାଳତୀ ଶବରଙ୍କୁ ଦାୟୀ କରିଛନ୍ତି। ମୃତ ମହିଳା କନେଷ୍ଟବଳ ହେଲେ ରୁକ୍ମିଣୀ ନାଗ। 2015ରେ ପୋଲିସ ବିଭାଗରେ ଚାକିରି ଆରମ୍ଭ କରିଥିବା ବେଳେ କୋମନା ଥାନା ଭେଳା ଗାଁର ପୋଲିସ କର୍ମଚାରୀ ଚୂଡ଼ାମଣିଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଜଣେ 6 ମାସର ଶିଶୁ ମଧ୍ୟ ଅଛି। ଶାଶୁଙ୍କ କଥାରେ ପଡ଼ି ସ୍ୱାମୀ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରୁଥିଲେ। ଫଳରେ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ପୁଅର ଯତ୍ନ ନେବାକୁ ବଡ଼ ଭଉଣୀ ତରୁଲତାକୁ ଭିଡିଓରେ ଅନୁରୋଧ କରିଥିବା ବେଳେ ତାକୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ତଦନ୍ତ କରିବା ସହ ମୃତ କନେଷ୍ଟବଳଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପୁଣି ଭୁବନେଶ୍ୱରରୁ ଝାରସୁଗୁଡ଼ା ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ସେବା ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। କେବଳ ରବିବାର ଏବଂ ସୋମବାରକୁ ଛାଡ଼ି ଅନ୍ୟ ସବୁଦିନ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଏହି ବିମାନରେ 76ଟି ସିଟ୍ ରହିବ, ଯାହାକି 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଏହି ସେବା। ବର୍ତ୍ତମାନ 39 ରୁଟ୍ରେ ବିମାନ ଚଳାଚଳ କରୁଛି। ଏହାକୁ ଆହୁରି ଅଧିକ ବ୍ୟାପକ କରାଯିବ। ଏବେ ରାଜ୍ୟରେ 14ଟି ଏୟାରଷ୍ଟ୍ରିପ୍ ଚାଲିଛି। ଆଗକୁ ଆହୁରି 15ଟି ଜିଲ୍ଲାରେ ହେଲିପ୍ୟାଡ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖୁବ୍ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ଅଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି।
ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ। 19 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ପାହାଡ଼ରୁ ମାଟି ଏବଂ ପଥର ଖସି ରାସ୍ତା ଅବରୋଧ କରିଛି। ଗତକାଲି ନାରାୟଣପାଟଣା ବିଜାଘାଟି ନିକଟରେ ପାହାଡ଼ରୁ ମାଟି ପଥର ଖସି ରାସ୍ତା ଅବରୋଧ ହୋଇଥିଲା। କିଛି ଘଣ୍ଟା ପାଇଁ ନାରାୟଣପାଟଣା ଏବଂ ଦାମନଯୋଡ଼ିକୁ ଯାତାୟାତ କରିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରଶାସନ ତରଫରୁ ରାସ୍ତାରୁ ମାଟି ପଥର ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବିଶେଷକରି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ବନ୍ଧୁଗାଁ, ସେମିଳିଗୁଡ଼ା, ବେପରିଗୁଡ଼ା ଏବଂ କୋଟପାଡ଼ରେ ଅଧିକ ବର୍ଷା ରେକର୍ଡ ହୋଇଛି। ଢେଙ୍କାନାଳ ମଠକରଗୋଳା ଆଶ୍ରମର ବାବା ମଧୁମଙ୍ଗଳ ଦାସ ଓରଫ ମଦନମୋହନ ପରିଡ଼ାଙ୍କ ମୁଖା ଖୋଲିଯାଇଛି। ସିଂହାସନ ଭଳି ତିଆରି ହୋଇଥିବା ଏହି ଚୌକିରେ ବସିଥିଲେ ଭଣ୍ଡ ମଧୁବାବା। ଏଇଠି ବସି ଶିଷ୍ୟମାନଙ୍କୁ ପ୍ରବଚନ ଦେଉଥିଲେ। ଗେରୁଆ ବସ୍ତ୍ର ପିନ୍ଧି ନିଜକୁ ସନ୍ନ୍ୟାସୀ ବୋଲି ପରିଚୟ ଦେଇ ଧର୍ମ ନାଁରେ ବ୍ୟଭିଚାର ଚଳାଇଥିଲେ। ନିଜକୁ ଇସ୍କନର ଦୀକ୍ଷିତ ଭକ୍ତ କହି ଆଶ୍ରମରେ 12 ମାସରେ 13 ପର୍ବ କରୁଥିଲେ। ଆଉ ଆଶ୍ରମ ଆଗରେ ଶ୍ରୀଗୋବିନ୍ଦ ଭୋଜନାଳୟ ଖୋଲି ବ୍ୟବସାୟ ବି କରୁଥିଲେ। 15 ଦିନ ତଳେ ଆଶ୍ରମରେ ସେବା ପୂଜା କରିବାକୁ କହି ଜଣେ ମହିଳାଙ୍କୁ ରଖାଇଥିଲେ। ଆଶ୍ରମ ପରିସରରେ ଥିବା କୋଠରୀରେ ସେ ମହିଳାଙ୍କ ସହ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିବା ପରେ କାମାକ୍ଷାନଗର ପୋଲିସ ତନାଘନା ଆରମ୍ଭ କରିଥିଲା। ପୀଡ଼ିତା ମହିଳାଙ୍କ ବୟାନ ରେକର୍ଡ କରିବା ପରେ ରଙ୍ଗିଲା ବାବା ମଧୁମଙ୍ଗଳ ଓରଫ ମଦନକୁ ଗିରଫ କରିଛି ପୋଲିସ। ମଠକରଗୋଳା ଆଶ୍ରମ ପରିସରରେ ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ କରିଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ 10 ବର୍ଷ ହେବ ଅନ୍ୟ ଏକ ସଂସ୍ଥାର ଜାଗା ଜବରଦଖଲ କରି ରହି ଆସୁଥିଲେ ଭଣ୍ଡ ମଧୁବାବା। ଅନୁଗାମୀମାନଙ୍କୁ ଏକଜୁଟ କରି ବର୍ଷ ସାରା ଆଶ୍ରମରେ ଉତ୍ସବ ପାଳନ କରୁଥିଲେ। ବାବା କାଳେ ଅନେକ ସମୟରେ ହଜାର ହଜାର ଲୋକଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରୁଥିଲେ। ବାବାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ସ୍ଥାନୀୟ ଲୋକେ ନିଆଁବାଣ ହୋଇଛନ୍ତି। ଭଣ୍ଡ ମଧୁବାବାଙ୍କ ନାଁରେ ପୋଲିସ ଦୁଷ୍କର୍ମ, ଚୋରି, ଠକେଇ, ହତ୍ୟା ଉଦ୍ୟମ ଭଳି ଅପରାଧର ଦଫା ଲଗାଇଛି। କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ହେବା ପରେ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୋଲିସ ଭୟରେ ଆଶ୍ରମର ଅନ୍ୟ ଅନ୍ତେବାସୀ ଏବଂ କର୍ମଚାରୀମାନେ ଚମ୍ପଟ ମାରିଛନ୍ତି। ଏସବୁ ଅଭିଯୋଗ ନେଇ ମଧୁବାବୁଙ୍କୁ ପଚାରିଯିବାରୁ ସେ କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ମହିଳାଙ୍କ ସହ ତାଙ୍କର କୌଣସି ପ୍ରକାର ଖରାପ ସମ୍ପର୍କ ନାହିଁ। ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ଭଗବାନଙ୍କ ସେବା ବଦଳରେ ମଧୁବାବା ତାଙ୍କୁ ଭୋଜନାଳୟରେ ସହାୟକ ଭାବେ କାମ କରୁଥିଲେ। ଗତ 8 ତାରିଖରେ ତାଙ୍କ ରୁମ୍ରେ ପଶି ଜବରଦସ୍ତ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ପ୍ରଥମେ ଏକଥା ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇବା ପରେ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗଞ୍ଜାମ ଚମାଖଣ୍ଡି ଥାନା ରଘୁନାଥପୁର ଗାଁର ଗୋଟେ ଘରୁ ପଥର ବ୍ଲାଷ୍ଟ ଡେଟୋନେଟର ଜବତ। ଫୁଲବାଣୀ ଥାନା ଅଞ୍ଚଳରେ ଗୋଟେ ଡେଟୋନେଟର ବୋଝେଇ ଗାଡ଼ିକୁ ଚେକିଂ ବେଳେ ଧରିଥିଲା ପୋଲିସ। ପରେ ରଘୁନାଥପୁର ଗାଁରେ ଥିବା ଗୋଟେ ଗୋଦାମରେ ଚମାଖଣ୍ଡି ଥାନା ପୋଲିସର ସହାୟତାରେ ଚଢ଼ାଉ କରିଛି କନ୍ଧମାଳ ଜିଲ୍ଲା ପୋଲିସ। ଆଦର୍ଶ ଗାଈ ଗୁହାଳରୁ ବିପୁଳ ପରିମାଣର ଡେଟୋନେଟର ଜବତ ହୋଇଛି। ଚମାଖଣ୍ଡି ଥାନା ପୋଲିସ ଏବଂ କନ୍ଧମାଳ ଜିଲ୍ଲା ପୋଲିସ ତଦନ୍ତ କରୁଛି। ସାଲେପୁରକୁ ନୂତନ ଏନ୍ଏସି ତାଲିକା ଘୋଷଣାରୁ ବାଦ୍ ଦେବା ପରେ ସାଲେପୁର ବନ୍ଦ ଡାକରା ଦେଇଛି କଳିଙ୍ଗ ସେନା। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 12ଟି ସହରକୁ ଏନ୍ଏସି ତାଲିକାରେ ସାମିଲ କରିଥିବା ନେଇ ଘୋଷଣା କରିଛନ୍ତି। ହେଲେ ଏଥିରେ ସାଲେପୁର ସହରର ନାଁ ନଥିବାରୁ ଏହାକୁ ବିରୋଧ କରି ଆସନ୍ତା 18ରେ ସକାଳ 5ରୁ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର ଏବଂ ଅଫିସ। ବନ୍ଦ ନେଇ କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ ଗୋଟିଏ ଭିଡିଓ ବାର୍ତ୍ତାରେ ଆହ୍ୱାନ ଦେଇଛନ୍ତି। ସାଲେପୁର ଏକ ପୁରୁଣା ସହର ହୋଇଥିଲେ ବି ଏହାକୁ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ଘୋଷଣା ନ କରି ତାଲିକାରୁ ବାଦ୍ ଦେବା ଅନ୍ୟାୟ ବୋଲି କହିବା ସହ ସାଧାରଣ ଲୋକଙ୍କ ସହଯୋଗ ଚାହିଁଛନ୍ତି। ଆଜିଠୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା। ବିହାରରେ 16 ଦିନ ଧରି ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। 25 ଜିଲ୍ଲାରେ ଭୋଟର ଅଧିକାର ଯାତ୍ରା କରିବେ ରାହୁଲ। ସାସାରାମରୁ ଆରମ୍ଭ ହୋଇ ପାଟନାରେ ସରିବ ରାହୁଲଙ୍କ ଯାତ୍ରା। ଏହି ଅବସରରେ ରାହୁଲ ଗାନ୍ଧୀ 1300 କିଲୋମିଟର ଯାତ୍ରା କରିବେ। ନିର୍ବାଚନ କମିଶନ ଭୋଟର ତାଲିକାରେ ଗଡ଼ବଡ଼ କରୁଥିବା ଅଭିଯୋଗ କରି ଆସୁଛନ୍ତି ରାହୁଲ ଗାନ୍ଧୀ। ଏହାକୁ ନେଇ ବିହାରବାସୀଙ୍କୁ ସଚେତନ କରାଇବେ ରାହୁଲ। ରାହୁଲଙ୍କ ସହ ଏହି ଯାତ୍ରାରେ ସାମିଲ ହେବେ ଆରଜେଡି ନେତା ତେଜସ୍ୱୀ ଯାଦବ। ମହାମେଣ୍ଟର ଅନ୍ୟ ନେତା ମଧ୍ୟ ଏହି ଯାତ୍ରାରେ ସାମିଲ ହେବେ। ଲୋକଙ୍କ ଭୋଟ ଏବଂ ଗଣତନ୍ତ୍ର ପାଇଁ ରାହୁଲଙ୍କ ଏହି ପଦଯାତ୍ରା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କଂଗ୍ରେସ କହିଛି। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ରାହୁଲଙ୍କ ଏହି ଯାତ୍ରା ମହାମେଣ୍ଟକୁ ବଳ ଦେବା ନେଇ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନାର ଇନ୍ସପେକ୍ଟର ଦେବାଶିଷ ମହାନ୍ତି ନିଲମ୍ବିତ। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବା ନେଇ ପୋଲିସ ଡିଜି ତାଙ୍କୁ ନିଲମ୍ବନ କରିଛନ୍ତି। ଦେବାଶିଷ ମହାନ୍ତି ଗତ କିଛି ମାସ ହେଲା ଛତ୍ରପୁର ଥାନାର ଇନ୍ସପେକ୍ଟର ରହିଥିଲେ। ଛତ୍ରପୁର ଥାନାରେ କାର୍ଯ୍ୟରତ ଥିବା ସମୟରେ ଲୋକଙ୍କ ସମସ୍ୟା ଶୁଣୁନଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ଅନେକ ଅପରାଧିକ କାର୍ଯ୍ୟକଳାପ ଥିବା ଅପରାଧୀଙ୍କୁ ଧରିବାରେ ବିଫଳ ହେଉଥିବା ନେଇ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପୂର୍ବରୁ ଦେବାଶିଷ ମହାନ୍ତି ବ୍ରହ୍ମପୁର ଟ୍ରାଫିକ୍ ଥାନା, କୋଦଳା ଥାନା, ଦିଗପହଣ୍ଡି ଥାନାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରିଥିଲେ। ନୂଆ ରୂପ ନେଉଛି ବ୍ରହ୍ମପୁର ଗେଟ୍ ବଜାର। ଓଭରବ୍ରିଜ୍ ନିର୍ମାଣ କାମ ଆଗେଇ ଚାଲିଛି। ଗେଟ୍ ବଜାରକୁ ଲାଗି ରହିଥିବା ନୂଆ ବସ୍ଷ୍ଟାଣ୍ଡକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରିବା ନିମନ୍ତେ ଯୋଜନା କରାଯାଇଛି। ଏଥିନିମନ୍ତେ କିଛି ଜାଗା ଚିହ୍ନଟ ହୋଇଥିବା ବେଳେ ଫାଷ୍ଟ ଗେଟ୍ ଛକ।